ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଚାଲିଛି ରନ୍ଧା ମଦ ଓ ବିଦେଶୀ ଚୋରା ମଦ ବ୍ୟବସାୟ। ସବୁ ଜାଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଙ୍କିଛନ୍ଦା ଗ୍ରାମରେ ଚାଲିଛି ବେଧଡ଼କ ରନ୍ଧା ମଦ କାରବାର। କରୋନା ମହାମାରୀରେ ସବୁଠି କଟକଣା ଜାରି ହୋଇଥିବା ବେଳେ ବାଙ୍କିଛନ୍ଦା ଗ୍ରାମର ଅସାଧୁ ମଦ ବ୍ୟବସାୟୀମାନଙ୍କ ମଦ ପିରତି ପାଇଁ ସନ୍ତୁଳିତ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ଥାନାରେ ଅଭିଯୋଗ କ୍ରମେ ମହାକାଳପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ଚୌଧୁରୀ ବାଙ୍କିଛନ୍ଦା ଗ୍ରାମରେ ଅଚାନକ ଭାବେ ଚଢ଼ାଉ କରିଥିଲେ। ସେଠାରେ କିଛି ରନ୍ଧା ମଦ ଜବତ କରିଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଯେତେବେଳେ ମଦ ରନ୍ଧାଯାଉଛି, ସେତେବେଳେ ପୋଲିସ ଚଢ଼ାଉ କରିବା ସହ ସେମାନଙ୍କ ଘର ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଯେଉଁ ଦେଶୀ ମଦ ସବୁ ରନ୍ଧା ହେଇକିନି ଆମ ଗାଁରେ ବିକ୍ରି ହେଉଛି, ତାଙ୍କୁ ମୁଁ ଏ ଗ୍ରାମର ୱାର୍ଡ଼ ମେମ୍ବର ସମସ୍ତ ଘରେ ସଚେତନ କରି କହିଥିଲି ଯେ ଏବେ ଏଇ ଯେଉଁ କରୋନା ଭାଇରସ୍ ଆମର ଆସୁଛି, ସେଥିପାଇଁ ଆମର ବନ୍ଦ କରିଦିଅ, ଆଉ ମାଲ କରନି। ସେମାନେ ଗୋଟେ ଦିନ ବନ୍ଦ କରିଦେଲେ, ତାପରେ ତାଙ୍କର ସେଇ ବେପାର ଚଲେଇଲେ। ଚଲେଇବା ଦ୍ୱାରା ଆମେ ବି ପୁଣି ପଶିକିନି କିଛି ଆମ ଗାଁ ଲୋକ ପିଲାଙ୍କୁ ଧରି ସମସ୍ତ ଘରେ ଘରେ ପଶି ଉଣ୍ଡାଳିକିନି ମାଲ କିଛି ଧରିଥିଲୁ, କଞ୍ଚା ମାଲ। ତାପରେ ବି ପୁଣି ସେମାନେ ମାଲ ବେପାର କରିବା ପରେ ପୁଣି ଆମେ ଏ ମାଲ ଧରିଛୁ। ଆମେ ବି ପୋଲିସ ପାଖକୁ ଫୋନ୍ କରିଥିଲୁ, ପୋଲିସ ବାବୁ ଆସିଥିଲେ। ସେ ତାଙ୍କ ଆଇସି ନିଜେ ଆସିଥିଲେ।
ଆଇଆଇସି ନିଜେ ଆସିଥିଲେ।
ସେ ତାଙ୍କର ଦେଖିଲେ, ଦେଖି କିଛି ରିପ୍ଲାଏ କଲେନି, ପଳାଇଲେ। ତାପରେ ସେ ତାଙ୍କ ଗାଳି ଗୁଲଜ ଭଲ ମନ୍ଦ କରିଛନ୍ତି ବିଭିନ୍ନ ପ୍ରକାର। ଆଉ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।